ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁଟା?
ମୋର୍ ନାଁ ହଉଛି ପଦ୍ମନ ବିଶି।
ଗାଁଟା?
ଜୁଲଟ।
ଜୁଲଟ। ଏଇଟା କେନ୍ ଡିଷ୍ଟ୍ରିକ୍ଟ ଯାଉଛି?
ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି ବ୍ଲକ।
ବରପାଲି ବ୍ଲକ।
ହୁଁ।
ଆପଣଙ୍କର କ୍ଷେତ ଯେନ୍ ଧାନଟା ଚାଷ କରୁଛନ୍, ଏଇଟା କେନ୍ କମ୍ପାନୀ ଧାନ, କାଁ ଧାନ ଏଇଟା?
ହଁ। ଏଇଟା କପିଳାସ ସିଡ୍ସ ର ଗୋଲ୍ଡେନ ହୀରା।
କପିଳାସ ସିଡ୍ସ ର ଗୋଲ୍ଡେନ ହୀରା।
ହୁଁ।
ଧାନ କେତେ ଏକର କରୁଛନ୍ ଆପଣ ଏଇଟା ଗୋଲ୍ଡେନ?
ଏଇଟା ଗୋଲ୍ଡେନ ହୀରାଟା କରିଛୁ 3 ଏକର।
3 ଏକର।
ହୁଁ।
3 ଏକର ଯେନ୍ ଧାନ ଚାଷ କରୁଛନ୍, 3 ଏକର ଏନ୍ତା ଷ୍ଟାଣ୍ଡିଂ ହେଇକି ଅଛି କି ଧାନ ପଡ଼ିছে କେନ୍ କେନ୍?
ନାଇଁ, ସବୁ ଷ୍ଟାଣ୍ଡିଂ ହେଇଛେ 3 ଏକର ଯାକି।
ଠିଆ ହେଇକି ଅଛି।
ହୁଁ।
ଧାନ ତ ଏଇଟା ବହୁତ ବଢିଆ ଦିଶୁଛି।
ହଁ, ଧାନ ଭଲ ଅଛେ। ଆର୍ ଏଠି ୟୁରିଆ ସାର ନା ଲାଗବାର। ହାତେ ୟୁରିଆ ଅଭାବ କେ ଧାନ କଲେ ୟୁରିଆ ସାର ନା ଲାଗେ ଟୋଟାଲି।
ନା ଲାଗେ?
ହଁ।
ଏଇଟା ଧାନ ବୁନୁ ଗୁରସ ଖାଉଛି ଭାଇ?
ହଁ, ପୁରା ବୁନୁ ଗୁରସ ଖାଉଛେ ପୁରା। ନା ହୋଇ ଆମେ ବୋଲୁଥିଲୁ, ପୁରା ମ୍ୟାଟ ଶୁଖି ଯାଇଥିଲା ନ ଯେ, ତଥା ବୋଲେ ଏଇଟା ପୁରା ସେ ହାଇବ୍ରିଡ ବାଇ ଗୁରସ ଖାଉଛେ ବୁନୁ ଟିପି ତ।
ବୁନୁ ଗୁରସ ଖାଉଛି। ଧାନର କେଡା ବି ତ ଲମ୍ବା ଲମ୍ବା ରହୁଛି।
ହଁ, ପୁରା ଲମ୍ବା ଲମ୍ବା ରହୁଛି।
ଧାନରେ ଗୋଟେ କେଣା ଦି କେତେଟା ଦାନା ରହୁଛି?
300 ପ୍ଲସ ରହୁଛେ।
300 ପ୍ଲସ ରହୁଛି।
ହୁଁ।
ଧାନ ତ ଦେଖବାର କେ ବି ପୁରା ମସ୍ତ ଅଛି।
ପୁରା।
ନାଇଁ?
ପୁରା।
ସବୁ ଗୁରସ ବି ଖାଇଛେ।
ହୁଁ।
ପୁରା ବୁନୁ।
ହୁଁ।
ବୁନୁ ଗୁରସ ଖାଉଛେ ତାମାନେ ଧାନର।
ହୁଁ।
ଆରୁ ପିଲ୍ କେନ୍ତା ଦେଇଥିଲା?
ପିଲ୍ ମିନିମମ୍ 25ରୁ 27।
25ରୁ 27ଟା ପିଲ୍।
ହୁଁ।
ବୋଲେ ଧାନ ବି ତ ଦେଖବାର କେ ବି ବଢିଆ ଲାଗୁଛି, ନାଇଁ କି?
ହୁଁ।
ଧାନରେ ୟୁରିଆର ପରିମାଣ କମ ଥିଲା ଲାଗିଥିଲା?
ପୁରା ୟୁରିଆ କମ ପୁରା।
କମ ୟୁରିଆରେ ଧାନ ହେଇଛି।
ହୁଁ।
ଧାନରେ ରୋଗ ପୋକ କାଣା ଲାଗିଥିଲା?
ରୋଗ ପୋକ ହେନ୍ତା କିଛି ନା ଲାଗବା।
କିଛି ନା ଲାଗି?
ନା ଲାଗବା।
ଆପଣ ଆଡଭାନ୍ସ ମାରିଥିଲେ?
ହଁ, ଟିକେ ଆଡଭାନ୍ସ ଟିକେ ମାରି ନେଇଛୁ, ନା ଲାଗବା, ରୋଗ ପୋକଟା କିଛି ନା ଲାଗବା।
ରୋଗ ପୋକ ବି କଣ୍ଟ୍ରୋଲ ଅଛି?
ହଁ, ପୁରା କଣ୍ଟ୍ରୋଲ ଅଛି।
ବୋଲେ ଏଇ ଧାନ ଆଗରୁ ଆପଣ କେନେ ଶୁଣିଥିଲେ ଆଉ କରିଥିଲେ କେନ୍ତା?
ନା, ଆଗରୁ ଟିକେ ଦେଖିଥିଲୁ ୟୁଟ୍ୟୁବ ରେ, ବୋଲେ ସେଥିର୍ ଲାଗି ଟିକେ କଲୁ।
କରିଛନ୍?
ହଁ।
ବୋଲେ ଆପଣଙ୍କୁ ଧାନ କରି ଖୁସି ଲାଗୁଛି?
ହଁ, ପୁରା ଖୁସି ଲାଗୁଛି।
ବୋଲେ ଏଇ ଧାନ ବାବଦରେ ଚାଷୀ ଭାଇମାନଙ୍କୁ କାଣା କହିବେ?
ଚାଷୀ ଭାଇ ମାନଙ୍କୁ ଯେନ୍ତା ୟୁରିଆ ଅଭାବ ହଉଛେ, ଏଇ ଧାନ କଲେ ଠିକ ହବା। ୟୁରିଆ ଏଟାରେ ପୁରା କମ ପରିମାଣରେ ଲାଗୁଛି ଟିକେ, ଧାନ ଭଲଟା।
ବୋଲେ
ୟୁରିଆ ପରିମାଣ ଟିକେ କମ ଲାଗୁଛି ଏଥିରେ।
ହଁ, ବୋଲେ ଖୁସି ଅଛନ୍ ତାମାନେ ତ?
ହଁ, ପୁରା ଖୁସି।
ଠିକ ଅଛି ଆଜ୍ଞା, ନମସ୍କାର।
ସବୁ ଚାଷୀ ଭାଇ ମାନଙ୍କୁ କହୁଛେଁ ବି ଟିକେ ଟିକେ କରୁନ୍ ଆର୍ ଜାନୁନ୍।
ହଁ, ଠିକ ଅଛି, ନମସ୍କାର।
ନମସ୍କାର।